ମାଡ଼ି ଆସିଲା କଳାହାଣ୍ଡିଆ ମେଘ।
ଗଛ ପତ୍ର ଉଡ଼ିଯିବ ବୋଧେ।
ଅନ୍ଧାର ହୋଇଗଲା କଟକ ଓ ଭୁବନେଶ୍ୱର। ସାବଧାନ ହୋଇଯାଅ ଏହି ସବୁ ଜିଲ୍ଲା। କାଳବୈଶାଖୀ ପ୍ରଭାବରେ 4 ଦିନ ଲାଗି ରହିବ ବର୍ଷା। ହଁ ଆଜ୍ଞା, ପୁଣି ରାଜ୍ୟରେ ତାଣ୍ଡବ କଲା କାଳବୈଶାଖୀ। ଭୟଙ୍କର ପବନ ସାଙ୍ଗକୁ ନାଚି ଦେଇ ଯାଉଛି ବର୍ଷା, ଯାହାର ଦୃଶ୍ୟ ବି ଆପଣମାନେ ଏବେ ଦେଖିପାରୁଥିବେ। କେମିତି ଅନ୍ଧକାର ହୋଇଗଲାଣି କଟକ ଓ ଭୁବନେଶ୍ୱର। ଅଚାନକ ମାଡ଼ି ଆସିଛି କଳାହାଣ୍ଡିଆ ମେଘ ଆଉ ତୁହାକୁ ତୁହା ନାଚି ଦେଇ ଯାଉଛି ବର୍ଷା, ଯାହାକୁ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବି ଜାରି କରିଛି। ସୂଚନା ଅନୁସାରେ ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିଛି। 10 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରିଛି, ଯେଉଁଥିରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପରି 15 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ମୌସୁମୀ ମଧ୍ୟ ଆଗକୁ ବଢୁଛି। ଗତକାଲି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କର୍ଣ୍ଣାଟକ, ତାମିଲନାଡୁ ସମେତ ଆରବ ସାଗରର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି, ଯାହାର ପ୍ରଭାବ ଏବେ ରାଜ୍ୟରେ ଦେଖିବାକୁ ମିଳିଲାଣି। ଉଦୁଉଦିଆ ଖରା ବେଳେ ମାଡ଼ି ଆସିଛି କାଳବୈଶାଖୀ ବର୍ଷା। ତୁହାକୁ ତୁହା ପବନ ସାଙ୍ଗକୁ ନାଚି ଦେଇ ଯାଉଛି ବର୍ଷା। Bureau report, Odisha Bhaskar.